ଯୁଦ୍ଧ ପ୍ରବଣ ୟୁକ୍ରେନରେ ବର୍ତ୍ତମାନ ସମୟରେ ବି କିଛି ଓଡ଼ିଆ ଛାତ୍ରଛାତ୍ରୀ ଫସିକି ରହିଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ୟୁକ୍ରେନରୁ ଆସି ପଡ଼ୋଶୀ ଦେଶରେ ଅଟକି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଆଣିବା ନେଇ ବ୍ୟବସ୍ଥା ରଖିବାକୁ ବା ବ୍ୟବସ୍ଥା କରିବାକୁ ଚାରିଜଣଙ୍କୁ ପ୍ରତିନିଧି ଭାବେ ଦାୟିତ୍ୱ ଦିଆଯାଇଛି। କିଟ୍ କିସ୍ ବିଶ୍ୱବିଦ୍ୟାଳୟ ଉପସଭାପତି ବିକ୍ରମାଦିତ୍ୟ ପୋଲାଣ୍ଡ ଓ ଅନ୍ୟ ଦେଶରୁ ଛାତ୍ରଛାତ୍ରୀଙ୍କୁ ଆଣିବା ଦାୟିତ୍ୱରେ ରହିବେ। ସିନିୟର ଟିଡିପିଏସ୍ ଅଫିସର ଆରୁଷି ରାୟ ହଙ୍ଗେରୀରେ ଅଟକିଥିବା ଛାତ୍ରଛାତ୍ରୀଙ୍କୁ ଆଣିବାର ଦାୟିତ୍ୱରେ। ରୋମାନିଆରେ ଆଶ୍ରୟ ନେଇଥିବା ଛାତ୍ରଛାତ୍ରୀଙ୍କୁ ଆଣିବା ଦାୟିତ୍ୱରେ ରହିବେ ବୈଶାଳୀ ମହାନ୍ତି। ଅନୁରାଗ ପଟ୍ଟନାୟକ ସ୍ଲୋଭାକିଆରେ ଅଟକିଥିବା ଛାତ୍ରଛାତ୍ରୀଙ୍କୁ ଆଣିବା ନେଇ ଯୋଗାଯୋଗ କରିବେ। ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନଙ୍କ ସହ ଯୋଗାଯୋଗରେ ରହିବେ ଏହି ଚାରି ପ୍ରତିନିଧି। ୟୁକ୍ରେନରୁ ଓଡ଼ିଆଙ୍କୁ ଆଣିବାକୁ ବର୍ତ୍ତମାନ ସମୟରେ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ମୁଁ ଓଡ଼ିଶାରୁ ଫର୍ଷ୍ଟ ଇୟର୍ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ଏଇଠି ପଢ଼ୁଥିଲି। ଏଇନା ଆମ ପାଇଁ ବସ୍ ଆରେଞ୍ଜମେଣ୍ଟ ହେଇଯାଇଛି ଆଉ ପିସୋଚିନରୁ ଲିଭିଭ୍ ଯାଉଛୁ ଆମେ ଏଇନା। ବହୁତ ଲଙ୍ଗ୍ ଜର୍ଣ୍ଣି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଖାଇବା ପିଇବା ଆଉ ପଇସା ସବୁ ଆରେଞ୍ଜମେଣ୍ଟ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ କରିଛି। ଏବେ ଆମେ ବାସ୍ ହୋପ୍ କରୁଛୁ କି ଆମେ ସେଫଲି ଲିଭିଭ୍ ପହଞ୍ଚିବୁ, ୱେଷ୍ଟର୍ଣ୍ଣ ବର୍ଡ଼ର ଅଫ୍ ୟୁକ୍ରେନ୍କୁ।